ମାନେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ, ନେଇ ଆସିଛି ପୁଣି ଆମର ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଯେମିତି ଆଜି ଆଉ ଗୋଟେ ନୂଆ ଜିନିଷ, ଆଜି ଘରେ ସ୍ପେଶାଲ ଗୋଟେ ନୂଆ ଜିନିଷଟେ ତିଆରି ହେବ। ସେ ନୂଆ ଜିନିଷଟା ଆପଣମାନେ ପିଲାଦିନ ବହୁତ ହି ଖାଇଥିବେ। ଏଇଟା ପିଲାଦିନ ଜିନିଷଟା। ତ ଆଜି ଫାର୍ଷ୍ଟ ଟାଇମ୍, ଏବେ କେବେଠୁ କରାହେଇନଥିଲା ଏଇଟା ଘରେ, ଆଜି କରାହେବ। ତ ଚାଲନ୍ତୁ, ଆମେ ସେଇ ନୂଆ ଜିନିଷଟା ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖୁଥାନ୍ତୁ, ଏମିତି ଲାଷ୍ଟ ଯାଏଁ ଦେଖନ୍ତୁ, ୱାଚ୍ କରିକି ପୁରା ରଖନ୍ତୁ ଭିଡ଼ିଓଟାକୁ, ଫୁଲ୍ ୱାଚ୍ କରନ୍ତୁ। ତ ଆପଣମାନେ ଜାଣିପାରିବେ କେମିତି ହେଉଛି, କେମିତି ସେଇ ଜିନିଷଟା, ଆଉ ବହୁତ ମଜା ଲାଗିବ, ଟେଷ୍ଟି ଲାଗିବ ଖାଇବାକୁ। ତ ଚାଲନ୍ତୁ, ଆମେ ଯିବା ବାରିଆଡ଼େ। ତ ଆମ ବୋଉ ହେରିକା ଅଛନ୍ତି, ବୋଉ ରହିବ ତ ବନେଇବେ ସେଇଟା ଏଇନେ। ସେଇଟା କେମିତି ପାଗ ଯୋଗ ହେଇକି ବନିଆ ହେଉଛି, ତ ଚାଲନ୍ତୁ ସେଇ ରେସିପିଟାକୁ ଦେଖିବା। ଆଉ
ଅଜାନୁ
ସବୁ ଯାକ।
ହଁ, ସବୁ ଯାକ ତ ନଡ଼ିଆ।
ପାଣି ଦିଆହେଲା ଫାଷ୍ଟ, ତାପରେ ଚିନି 250 ପଡ଼ିଲା। ଗୋଟେ ନଡ଼ିଆ, ଆଉ ନଡ଼ିଆ ରସ ହବ। ନଡ଼ିଆ ରସ ତ କେହି ଆପଣମାନେ କରୁଥିବେ କି ନ କରୁଥିବେ, ଏଇଟା କମନ ନୁହଁ। ଗୋଟେ ହେଉଛି ନଡ଼ିଆ ରଶ। ନଡ଼ିଆରେ ମୋ ପୁଅ ପାଇଁ ଆପଣମାନେ ବନେଇକି ଘରେ ଦେଖନ୍ତୁ।
ପାଣିରେ ତ ଚିନି ପଡ଼ିଯାଇଛି।
ନଡ଼ିଆ ପକେଇ
ହେଲା, ଚିନି ଶିରାଟା କରାହେଉଛି।
ସେଇଟା ନଡ଼ିଆ ପଡ଼ିବ ତାପରେ।
ତ ଏଇଠି ଆମ ନଡ଼ିଆ ଯେମିତି କଟା ହେଇକି ରଖାହେଇଯାଇଛି ପିସ୍ ପିସ୍ କରିକି, ଗୋଟେ ଖାଇବା।
ଦିଆହେଲା, ତାପରେ ଚିନି ପଡ଼ିଲା, ଚିନି ପରେ ନଡ଼ିଆ ପଡ଼ିବ। ନଡ଼ିଆ ରସ। ପଡ଼ିଲେ ଭଲ ଟେଷ୍ଟ ଲାଗିବ। ଅଳ୍ପ ପକା, ଅଳ୍ପ ଡାଲି। ଏବେ ତ ହେଇଯାଇଛି ନଡ଼ିଆ ରସ। ତାପରେ ଏଇଥିରେ ତେଲ ମରା ହେଇଛି, ଏଇଥିରେ ଢଳା ହବ। ଢାଳି ହେଇକି ସେ ପୁରା ଛାଞ୍ଚ ହେଇକି ବାହାରିବ। ନଡ଼ିଆ ରସ ରେଡ଼ି ହେଇଯାଇଛି, ମାନେ ପାଗ ହେଇଗଲେ ଢାଳିବେ। ଆଉ
ଯେମିତି ନଡ଼ିଆ ରସ ହେଉଥିଲା, ନଡ଼ିଆ ରସ ଏବେ ରେଡ଼ି ହେଇଯାଇଛି, କାଢ଼ିକି ରଖା ହେଇଯାଇଛି। ଏଇଟା ଏବେ ମାନେ ଥଣ୍ଡା ହେବ, ଥଣ୍ଡା ହେଲେ ଶୁଖିଯିବ, ପାଗ ହେଇଯିବ। ପାଗ ହେଲେ ତାପରେ ଏଥିରୁ ବେଲାରୁ କାଢ଼ିକି ଦେଖିବା, ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ତ ପିଲାଦିନ ତ ବହୁତ ଥର ଖାଇଥିବେ ଆପଣମାନେ ନଡ଼ିଆ ରସ। ଆମ ବୋଉ ପୁରା ବସିଛନ୍ତି ରୋଷେଇ କରିକି, ଆଉ କିଛି ସମୟ ପରେ ଭାତ ଖିଆ ହେବ।
ନଡ଼ିଆ ରସ କରିକି ହାଲିଆ ହେଇଯାଇଛି।
ଆମ ଆଈ ଭିଡ଼ିଓ, ଆମ ଆଈ କହୁଛନ୍ତି ସେବେ ମାନେ ମୁଁ କେତେ କରିକି ଦିଏ ଘରକୁ।
ଅଜା ଭାତ ହନି ଖାଉଥିଲେ।
ଆମ ଅଜା ଏଇ ନଡ଼ିଆ ରସ ନି ଭାତ ନି ଖାଉଥିଲେ।
ତାଙ୍କ ଭଲ।
ମାନେ ଭାତ ନି ନଡ଼ିଆ ରସ ହେଇଗଲେ ହେଇଯିବ ତାଙ୍କର, ଆଉ କିଛି ଦରକାର ନାହିଁ। ସେବେ ତ ଏଇଟା ହିଁ ଚାଲିଥିଲା। ଏବେ ସିନା ଆମର ଫାଷ୍ଟ ଫୁଡ଼ ସବୁ ବାହାରିଗଲା।
ନଡ଼ିଆ ରସ ପୂଜା ହଉନି ଜଗନ୍ନାଥଙ୍କ ପାଖରେ। ଆପଣମାନେ ଥରଟେ କରିକି ଟେଷ୍ଟ କରନ୍ତୁ। ଯୋଉ ବାଦାମ ପଡ଼ିବ, ଆମେ ବାଦାମ ବଦଳରେ ଜାଇ ପକେଇ ଦେଇଛୁ। ଆଉ ମୁଗ ଡାଲି।
ବାଦାମ ନାହିଁ ତ ଜାଇ ପଡ଼ିଗଲା। ଆଉ
ପକେଇବା।
ରେଡ଼ି, ଆଉ କିଛି ସମୟ ପରେ ବାହାର କରାହବ, ତାକୁ ବାହାର କରିକି ଖାଇବା। ଆଉ
ଯେହେତୁ ଆମର ଏବେ ନଡ଼ିଆ ରସ କରାହେଇଥିଲା, ନଡ଼ିଆ ରସ ଦେଖନ୍ତୁ ଶୁଖି ପୁରା ହାଡ଼ ହେଇଯାଇଛି। ଆକୁ ଏବେ ବେଲା ଭିତରୁ ଏବେ କାଢ଼ିବା। ଚାଲ, ଆଉ ବୋଉକୁ ଦେବା, ବୋଉ କାଢ଼ିବେ। କାଢ଼ିକି ତାପରେ ଖାଇବା ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ
ଗରମ।
ଦେଖନ୍ତୁ, କାଢ଼ିବା ପାଇଁ ପ୍ରୋସେସ୍ ଏବେ ଷ୍ଟାର୍ଟ ହେଇଗଲାଣି, ଚାଲୁ ହେଇଗଲାଣି। ଗ୍ୟାସ୍ ଲଗିଆ ହେଲା, ଗରମ ଟିକେ କରାହବ। ଗରମ କଲେ ସେଇଟା ତରଳିକି ବାହାରିବ। ଆଉ
ହୁଁ ହଉଛି।
ନାଇଁ ତ ବାହାରେ।
ଯାହା ବାହାରିବ।
ହେଇଯାଇଛି, ବାହାର କରାହେଉଛି।
ଦେଖିବା, ଏଇନୁ କାଢ଼ା ହବ।
ମା କହିଲା କି ତତେ? ହଁ।
ଆମ ଏଇ ତାକୁ ଓଲଟେଇ ଦେଇଛନ୍ତି।
ବାହାରିଲା।
ଦେଖନ୍ତୁ, ବାହାରି ଯାଇଛି ପୁରା।
ନଡ଼ିଆ ରସ ହେଇଯାଇଛି।
ନଡ଼ିଆ ରସ ପୁରା ରେଡ଼ି। ଆମେ ଟିକେ ଖାଇକି ଟେଷ୍ଟ କରିବା ତ, ବଢ଼ିଆ ଟେଷ୍ଟ ଅଛି ତ ଚାଲନ୍ତୁ।
କହିଲା।